ମ୍ୟାଲେରିଆ ରୋକିବ ମଶାରୀ। ଘରେ ଘରେ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। 4 ବର୍ଷ ପରେ ପୁଣି ମଶାରୀ ବଣ୍ଟା। ରାଜ୍ୟରେ ଚିହ୍ନଟ ହେଉଥିବା ମ୍ୟାଲେରିଆ ରୋଗୀଙ୍କ 30% ରାୟଗଡ଼ା ଜିଲ୍ଲାର। ରାୟଗଡ଼ା ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ। ଏଠାରେ ବିଶେଷ କରି ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ମଶାଙ୍କ ପ୍ରାଦୁର୍ଭାବ ଅଧିକ ଦେଖାଯାଏ। ମ୍ୟାଲେରିଆ ବଢୁଥିବାରୁ ମୁକାବିଲା ପାଇଁ 4 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ମଶାରୀ ବଣ୍ଟନ। ଆଶା ଏହି ମଶାରୀ ରୋଗ ନିରାକରଣରେ ସହାୟକ ହେବ। ଘରେ ଘରେ ପହଞ୍ଚି ଲୋକଙ୍କୁ ମଶାରୀ ସହ ସଚେତନ କରୁଛନ୍ତି ଆଶା, ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ।
ସମସ୍ତଙ୍କୁ ଡେଙ୍ଗୁ ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ବୋଲିକି ମଶାରୀ ବଣ୍ଟନ କରାଯାଇଛି। ଏହି ମଶାରୀ ସମସ୍ତେ ଯେପରି ବ୍ୟବହାର କରିବେ, ସେ ପ୍ରତି ଆମେ ଦୃଷ୍ଟି ରଖୁଛୁ।
ମଶାରୀ ଗୁଡ଼େଇକରି ଚଳିଲେ ଟିକେ ଭଲ କରି ନିଦ ଆଉଛି ଆଜ୍ଞା। ଆଉ ତାପରେ ମଶା କିଛି ଚୁବେଇ ନାହିଁ, କିଛି ନାହିଁ।
ରାୟଗଡ଼ାରେ 2020ରେ ଦମନ କାର୍ଯ୍ୟକ୍ରମ ଜରିଆରେ ମଶାରୀ ବଣ୍ଟନ କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ମଶାରୀର ସଠିକ୍ ବ୍ୟବହାର ନ କରିବାରୁ ଦିନକୁ ଦିନ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ 2020ରେ 5392 ଲୋକ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିଲେ। 2021ରେ 2790, 2022ରେ 4998 ଏବଂ 2023ରେ 9925 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ 2024ରେ ସର୍ବାଧିକ 12,721 ଜଣ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ସ୍ଥିତିର ଗମ୍ଭୀରତାକୁ ଦେଖି 4 ବର୍ଷ ଧରି ବନ୍ଦ ପଡ଼ିଥିବା ମଶାରୀ ବଣ୍ଟନ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ତାକୁ ଖୋଲିକିରି ଆଉ ଛାଇରେ ରଖିଦେଇକିରି 2 ଦିନ ତା ମଶାରୀ ଟାଙ୍ଗିକିରି ଶୋଇବାକୁ କହୁଛୁ। ମଶାରୀ ଟାଙ୍ଗିବା ଯୋଗୁଁ ଲୋକ ସୁରକ୍ଷା ରହୁଛନ୍ତି, ମଶା କାମୁଡ଼ୁ ନାହାନ୍ତି ଆଉ ଭଲରେ ଅଛନ୍ତି।
ପ୍ରତି ଘରେ ପ୍ରତି ଲୋକଙ୍କୁ ଆମର ମଶାରୀ ବଣ୍ଟନର ବ୍ୟବସ୍ଥା ରହିଛି। ଆଉ ମଶାରୀ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମର ଶତକଡ଼ା 84 ଭାଗ ମଶାରୀ ବଣ୍ଟନ ସରିସାରିଲାଣି। ଆଉ ଗୋଟେ ସପ୍ତାହ ଭିତରେ ଆମେ ଭାବୁଛୁ ଆମର ସମସ୍ତଙ୍କୁ ବଣ୍ଟା ହେଇଯିବ ମଶାରୀ। ବଡ଼ ଧରଣର ଗୋଟେ ସଚେତନତା ବାର୍ତ୍ତା ଦିଅନ୍ତୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ କି ଲୋକ ସମସ୍ତେ ବ୍ୟବହାର କରିବେ। ସମସ୍ତେ ଯଦି ମଶାରୀ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ରୂପରେ ଆମେ ମ୍ୟାଲେରିଆକୁ ନିରାକରଣ କରିପାରିବା।
ଗତ ନଭେମ୍ବର 2ରୁ ଏବେ ସୁଦ୍ଧା ପ୍ରାୟ 80%ରୁ ଅଧିକ ମଶାରୀ ବଣ୍ଟନ ସରିଛି। ଶୀଘ୍ର ସବୁ ଲୋକଙ୍କ ଘରେ ଏହା ପହଞ୍ଚିବ। ଏହାର ବହୁଳ ବ୍ୟବହାର ନିମନ୍ତେ ଗାଁ ଗାଁରେ କ୍ୟାମ୍ପ କରି ଲୋକଙ୍କୁ ସଚେତନ କରାଯାଉଛି। ଏବେ ମ୍ୟାଲେରିଆରେ ବ୍ରେକ୍ ଲାଗିବ ବୋଲି ଆଶା ରଖିଛି ସ୍ୱାସ୍ଥ୍ୟ ବିଭାଗ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.